କାହିଁ ପତାକା ତଳେ ନ ପଡ଼ିବା ଦରକାର। ଆମ ତିରଙ୍ଗା ପତାକା ଯେମିତି ତଳେ ନ ପଡ଼ିବ, ସମସ୍ତେ ରେସପେକ୍ଟ ଦେବା ଦରକାର। ଏପଟେ ଦେଖନ୍ତୁ। ସୋ ଫାଇନାଲି ପଳା ଆସିଛି ମିନି ମିଲ୍ସ, ମାନେ ଏଇଟା ହେଉଛି ଭେଜ୍ର ଥାଳି। ଗୋଟେ ପଟ ରୁଟି ଦେବେ ଆଉ ତାପରେ ଏସବୁ ଖାଇବା, ସମ୍ବର ଆଉ ଗୋଟେ କୋବି ଘାଣ୍ଟ କ'ଣ ଗୋଟେ। ହ୍ୟାଲୋ, ହାଇ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଆଜି August 15, happy Independent Day. So ମୋ ତରଫରୁ ମୋ ଓଡ଼ିଶାବାସୀ, ମୋ ଭାରତବାସୀ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେଣ୍ଟ ଡେ। ଆଜି ହେଉଛି ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଉ ସୋ ଆମେ ସକାଳୁ ସକାଳୁ ବାହାରିଗଲୁ, ମୁଁ ଆଉ ମୋର ଛୋଟ ଭାଇଟେ, ରିଲ୍ସ କରିବା ପାଇଁ। ଯେହେତୁ ଆମେ ଚେନ୍ନାଇରେ ଅଛୁ, ଦୁଇଟା ରିଲ୍ସ କରିବୁ ବୋଲି ବଢ଼ିଆ ଲୋକେସନକୁ ଚାଲିଲୁ। ଏପଟରେ ଆମର ହେଉଛି ତିରଙ୍ଗା, ତିରଙ୍ଗାକୁ ନେଇକି ଚାଲିଲୁ ରିଲ୍ସ କରିବା ପାଇଁ। ସୋ ଯିବା, କେମିତି କ'ଣ ରିଲ୍ସ ହେଉଛି, ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ କଣ୍ଟେଣ୍ଟ ଗୋଟେ, ବଢ଼ିଆ ଭିଡ଼ିଓ ଗୋଟେ, ବ୍ଲଗ୍ ଗୋଟେ ଆଜି ହେବ। ଏଇଟା ତ ସୋ ଯିବା, କେମିତି କ'ଣ ସୁଟିଂ ହେଉଛି କ'ଣ ନାହିଁ। ବଢ଼ିଆ ଲୋକେସନ୍ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ଟା କେମିତି ସବୁ ହେଉଛି। ମାନେ ଆମେ ଯେଉଁଠିକି ଯିବୁ, ଏଟା ସବୁ ହେଉଛି ଆମର କ'ଣ କହିଲେ ସାଉଥ୍ ଇଣ୍ଡିଆନ୍ ସବୁ ହେଉଛି ଫିଲ୍ମ ବି ସୁଟିଂ କରନ୍ତି ସେଇ ଏରିଆରେ। ସେ ହେଉଛି ଛୋଟ ଛୋଟ ମାନେ ସୁଟିଂ ସବୁ କରନ୍ତି। ମାନେ ଚାରିପଟରେ ଗଛ ଥିବ, ପୁରା ଅନ୍ଧାର ଟାଇପ୍ର ଥିବ, ଆଉ ସେଇ ଏରିଆ ସବୁ ସୁଟିଂ। ଆଜି ଗୋଟେ ରିଲ୍ସ ଦୁଇଟା କରିବୁ। ଓକେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବ୍ଲଗ୍ଟି କେମିତି କ'ଣ ହେଉଛି। ଆଉ ବ୍ଲଗ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ସେୟାର କରିଦେବେ, ଟିକେ ଗୋଟେ ଛୋଟ ବଢ଼ିଆ କମେଣ୍ଟ ଦେବେ। ଆଉ ଗୋଟେ ଭାଇ ନେଇକି ଯାଉଛି ତିରଙ୍ଗା ପତାକାକୁ। ଓକେ, ସକାଳୁ ସକାଳୁ ଏପଟରେ ଆମର ଚୁଇଁ ଆମର ଡଷ୍ଟବିନ୍ ନେଇକି ଫୋକାଡ଼ିବାକୁ ଯାଉଛି, କାହିଁକିନା 2-4 ଦିନ ହେଲା ଆମର ସେପଟେ ରାସ୍ତା କାମ ଚାଲିଛି। ଆଉ ଡଷ୍ଟବିନ୍ ନେବା ପାଇଁ ସେ ଲୋକ ଯେଉଁ ଆସନ୍ତି, ସେ ମାନେ ଆସିନାହାନ୍ତି। ସେଥିପାଇଁ ଚୁଇଁ ଗଲେ ଡଷ୍ଟବିନ୍ ଫୋକାଡ଼ିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଲୋକେସନଟା, ଚାରିପଟ ଗଛ, ଏପଟ ସବୁ ବଡ଼ ବଡ଼ ବିଲ୍ଡିଂ, ଆଉ ଏଇ ଯେଉଁ ଝାଙ୍କାଳିଆ ହେଉଛି ଛାଇ, ମାନେ ଛାଇ ଦେଖାହେଉଛି। ମାନେ ଏଇପଟ ଦେଖିପାରୁଥିବେ, ଫୋନରେ କ'ଣ ଦେଖାହେଉଛି ମୁଁ ଜାଣିନି, ବଟ୍ ରିଏଲି ଆପଣ ଦେଖିବେ ଆସିକି ପୁରା ମସ୍ତ ଲାଗୁଛି। ଦେଖନ୍ତୁ କେଭଳିଆ ହେଉଛି ଲୋକେସନ୍ ସବୁ। ଆକ୍ଚୁଆଲି ଏଇସବୁ ଏରିଆରେ ସବୁ ଛୋଟ ଛୋଟ ମାନେ ହେଉଛି ରାତିରେ ସବୁ ଫିଲ୍ମ ସୁଟିଂ ହୁଏ, ସାଉଥ୍ ଇଣ୍ଡିଆନ୍ ସବୁ ସୁଟିଂ କରନ୍ତି। ଆହୁରି ଭଲ ଭଲ ଲୋକେସନ୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଆମର ଏପଟରେ ହେଉଛି ରିଲ୍ସ ସୁଟିଂ ଚାଲିଛି। ଦେଖିବା କ୍ୟାମେରାମ୍ୟାନ୍ ତ ଆମର ନୂଆ କ୍ୟାମେରାମ୍ୟାନ୍ କେମିତି କ'ଣ ହେଉଛି ରିଲ୍ସ କରୁଛନ୍ତି। ଦେଖିବା ଯେଉଁ ଲୋକେସନ୍, ଏଇ ଲୋକେସନ୍ରେ ଆମର ହେଉଛି ଗୋଟେ ରିଲ୍ସ ହେବ। ଆଉ ଏପଟରେ ମୋ ତିରଙ୍ଗା, ମୋ ଭାରତ ମା କା, ମାନେ ଭାରତ ମାତା କା ତିରଙ୍ଗା, ଆମ ଇଣ୍ଡିଆନର ହେଉଛି ଧଡ଼କନ, ମୋ ଇଣ୍ଡିଆନଙ୍କର ହେଉଛି ଜାନ୍। ସୋ ଓକେ, let's ମାନେ ଷ୍ଟାର୍ଟ କରିଦେବା ରିଲ୍ସଟା। ଆଉ ସାଙ୍ଗମାନେ, ଫାଇନାଲି ଆମେ ସେଇ ଲୋକେସନରେ ପହଞ୍ଚି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ। ଆଉ ଏପଟରେ ହେଉଛି ଗୋଟେ ଅଛି ଆମର ସ୍କୁଲରେ ଛୋଟ ଛୁଆ ସବୁ ହେଉଛି ମାନେ ଦୋଳି ଫୋଳି ସବୁ ଖେଳିବା ପାଇଁ ଛୋଟ ଛୁଆଙ୍କର ଗୋଟେ ଅଛି। ଆଉ ଏଇ ଲୋକେସନ୍, ଖାସ୍ କରି ଏଇ ଲୋକେସନଟା ହେଉଛି ତିରୁବାନମିୟୁର। ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଦେଖିଥିବେ, ତିରୁବାନମିୟୁର ହେଉଛି ସୁଟିଂ, ମାନେ ଫିଲ୍ମରେ କହୁଛେ ତିରୁବାନମିୟୁର ହେଉଛି, ଆଉ ଆମର ସାଇଦାପେଟ ଆଉ ବ୍ୟାସନଗର, ଏମିତି ସବୁ ଶୁଣିଥିବେ, ସାଉଥ୍ ଇଣ୍ଡିଆନ୍ ନାଁ ଧରିଥିବେ। ଆଉ ସେ ଏରିଆରେ ଫିଲ୍ମ ସୁଟିଂ ହୁଏ। ଏଇଠି ଆମେ ଆସିଛୁ ସୁଟିଂ କରିବା ପାଇଁ ରିଲ୍ସ। ଦେଖିବା କ'ଣ ହେଉଛି ରିଲ୍ସ ସୁଟିଂ। ଆଉ ଦୁଇ ତିନିଟା ରିଲ୍ସ କରିସାରିଲୁଣୁ, ବାକି ରହିଲା ଗୋଟେ ଦୁଇଟା କରିକି ସମୁଦ୍ର କୂଳ ଯିମୁ। ଆଉ ହବ ଆଜି ହରେକୃଷ୍ଣ ମନ୍ଦିର ଯିମୁ, ଏଠି ଟିକେ ବୁଲାବୁଲି କରିବୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ କେମିତି ଏନ୍ଜୟ ହେଉଛି, କେମିତି ମସ୍ତି ଚାଲିଛି ଆମର ଆଜି। ଓକେ ଭାଇ, କେଡ଼େ ବଡ଼ କୁକୁରଟା ଦେଖନ୍ତୁ, କେଭଳିଆ ହେଇଛି କୁକୁରଟା, ମସ୍ତ ହେଇଛି ପୁରା, ପୁରା ଟାଇଗର ଭଳିଆ ଦେଖାଯାଉଛି କୁକୁରଟା। ସାଙ୍ଗମାନେ, ଦୀର୍ଘ ଘଣ୍ଟେ ହେଲାଣି ଆମେ ରିଲ୍ସ କରୁଛୁ। ଆଉ ମାନେ ଏବେ ଗୋଟିଏ ରିଲ୍ସ ଏବେ ହେଉଛି ସଇଲା। ଆଉ ବହୁତ ବି ମାନେ ହେଉଛି କ'ଣ କି ଟାଇମ୍ ଲାଗୁଛି, କାହିଁକିନା ରାସ୍ତାରେ ଆମେ କରୁଛୁ, ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି ଆଉ ଡିଷ୍ଟର୍ବ ହେଉଛି। ଡିଷ୍ଟର୍ବ ହେଲା ଆଉ ମାନେ ଟିକେ ଲେଟ୍ ଲାଗୁ ହେଉଛି। ଆଉ ତ ଓକେ, ଦେଖିପାରୁଥିବେ ମୋ ଭାରତ ମାତା ତିରଙ୍ଗା କେତେ ଜୋର ଉଡ଼ୁଛି ଆଉ କେତେ ବଢ଼ିଆ ଲାଗୁଛି। ସୋ ଏବେ ଆମେ ଭାବିଛୁ ଯିମୁ ଟିକେ ହେଉଛି ହରେକୃଷ୍ଣ ଟେମ୍ପଲ୍, ଦେଖିବା କ'ଣ ହେଉଛି। ଆଉ ଗଲେ ମୁଁ ଆପଣଙ୍କୁ ଦେଖାଉଛି, ସେୟାର କରୁଛି। ଏପଟରେ ମୋର କୁନି କୁନି ଭାଇମାନେ ହେଉଛି ମୋ ତିରଙ୍ଗା ପତାକାକୁ ନେଇକି ଉଡ଼ଉଛନ୍ତି, ଦେଖିପାରୁଥିବେ ତାମିଲ ପିଲା ସବୁ। ஸ்கூல் போயிட்டு வந்தீங்களா? Thank you. என்ன கொடுத்தாங்க ஸ்கூல்ல? சாக்லேட்டா? சூப்பர்.
கொடி கொடுத்தாங்க, நோட் பாக்ஸ்.
சூப்பர். என்ன கிளாஸ்ல படிச்சிருங்களா நீங்க?
எயித்து.
எயிட்கா?
நீக்கு கிளாஸ்.
Okay.
Bye bye.
Bye bye.
Bye bye bye.
Bye bye. ସାଙ୍ଗମାନେ, ତାମିଲ ପିଲା, ଛୋଟ ଛୋଟ ପିଲା ସବୁ ଆସିକି ମୋ ସହିତ କଥା ହେଲେ।
ଆଉ ପତାକାକୁ ନେଇକି ଉଡ଼େଇଲେ। ଆଉ ଯାହା ବି ତାମିଲ ଶିଖିଥିଲି, ତାଙ୍କ ସହିତ ଟିକେ ଟିକେ କଥାବାର୍ତ୍ତା ହେଲି। ଆକ୍ଚୁଆଲି ତାମିଲ ପିଲା, ମୋତେ ତାମିଲ ଲୋକଙ୍କୁ ଭଲ ଲାଗେନି, ଫିର୍ ବି ଯେଉଁମାନେ ହେଉଛି ଫ୍ରେଣ୍ଡଲି, ଆମ ସହିତ ମିଶିଛନ୍ତି, ତାଙ୍କ ସହିତ ମିଶିବା ଦରକାର। ଆଉ ବହୁତ ଲୋକାଲ୍ ପିଲା ଅଛନ୍ତି, ବହୁତ ଖରାପ ପିଲା ଅଛନ୍ତି। ସୋ ଓକେ, ସମସ୍ତେ ଛୋଟ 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 ପିଲାଙ୍କ ସହିତ ମିଶିଲି, ତାଙ୍କ ସହିତ କଥା ହେଲି। ତାଙ୍କ ସହିତ କଥା ହେଲି, ମୁଁ କହିଲି, ତୁମ ସ୍କୁଲରେ କ'ଣ ସବୁ ଦେଉଛନ୍ତି? ଆଉ ଆଜି ଦେଲେ। ଆମର ତ ଓଡ଼ିଶାର ସବୁ ମାନେ ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ଗୋଟେ ଚକୋଲେଟ୍ କି ବୁନ୍ଦିଆ ଲଡ଼ୁ ଟିକେ ଟିକେ ଦେଇଦେବେ। ଆଉ ନା, ସେମାନେ କହିଲେ ବି ହଁ, ଆମ ସ୍କୁଲରେ ବି ଚକୋଲେଟ୍ ଆଉ ହେଉଛି ବକ୍ସ ଗିଫ୍ଟ ସବୁ ଦେଲେ। ଓକେ, ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ଆଉ ତ ସାଙ୍ଗମାନେ, ଆମର ସେଠି ହେଉଛି ସୁଟିଂ ସରିଗଲା, ରିଲ୍ସ ଉଠା ଭିଡ଼ିଓ କରିବା ସରିଗଲା। ସୋ ଏବେ ଆମେ ଚାଲିଲୁ ଟିକେ ସମୁଦ୍ର କୂଳ। ଦେଖିବେ ତ ସମୁଦ୍ର କୂଳର ଭିୟୁଟା କିଭଳିଆ ନିଆରା ପ୍ରକାର। ହୋ, ଦେଖିଥିବ ଏଇ ମାନେ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଏଇପଟ ସାଇଡ଼୍ଟା ହେଉଛି ହରେକୃଷ୍ଣ ଟେମ୍ପୁଲ ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଆମେ ପହଞ୍ଚିଗଲୁ ସମୁଦ୍ର କୂଳ। ଏ ଦେଖନ୍ତୁ ସମୁଦ୍ର। ଆହା, ଖରା ହେଉଛି ପ୍ରବଳ। ତାପରେ ହେଉଛି ମାନେ ରିଲ୍ସ କରିବା ପାଇଁ ଏତେ ଆମେ ଇଣ୍ଟରେଷ୍ଟ, ଏତେ କଷ୍ଟ କରୁଛୁ, ଝାଳ ଫାଳ ହେଇକି ପୁରା ହେଉଛି ଅବସ୍ଥା ଶୋଚନୀୟ ହେଇଗଲାଣି। ଫେର୍ ବି ଦୁଇଟା ରିଲ୍ସ କରିବାକୁ ଆସିଛୁ, କାହିଁକିନା ଯେହେତୁ ଆମେ ଦେଶପ୍ରେମୀ ଆଉ ଭାରତ ମାତାର ହେଉଛି ରିଲ୍ସ ଯଦି ଦୁଇଟା ନ କରିବୁ ଭଲ ଲାଗିବନି। ତ ଓକେ, ଯିବା। ଏବେ ପହଞ୍ଚି ତ ସାରିଲୁଣି ସମୁଦ୍ର କୂଳରେ। Let's start reels. Reels ଦୁଇଟା ଭେରାଇଟି କରିଦେବୁ, ପଳେଇବା ରୁମ୍କୁ ଆଉ।
ଡଙ୍ଗା ଉପରେ କରିବେ?
ହଁ, ଯିବା ଡଙ୍ଗା ଉପରେ ଦୁଇଟା ରିଲ୍ସ। ଆଉ ଇଏ ଯେଉଁ ମାନେ ହେଉଛି ସମୁଦ୍ର କୂଳ ଏଠି, ଏଇଟା ବ୍ରିଜ୍ଟା। ଆଉ ଏଠି ମାଛ ଧରାଳି ଲୋକ, ତ ମୁଁ ଆଗରୁ କହିଛି, ମାଛ ହେଉଛି ଧରନ୍ତି, ମାଛ ଧରିବା ବ୍ରିଜ୍। ସେଥିପାଇଁ ଏ ବ୍ରିଜ୍ଟା ହେଉଛି ସବୁଆଡ଼େ ମାନେ ହେଉଛି ଏତେ ଖରାପ ଯେ ମାନେ ସବୁ ଟଏଲେଟ୍ କରିକି ସବୁ ଭରି ଦେଇ ମାନେ ଫୁଲ୍ କରିଦେଇଛନ୍ତି। ଓକେ, ତାପରେ ଭାଇମାନେ ଆସିଥିଲେ ଆମ ପାଖକୁ, ତିରଙ୍ଗା ପତାକା ନେଇକି ଫଟୋ ଉଠେଇକି ଗଲେ ଆଉ ବହୁତ ଭଲ ବି ଲାଗିଲା। ମାନେ ହେଉଛି କେଉଁଠୁ, ଆସାମ ପିଲା ବୋଧେ। ଆଉ ସୋ ଏଇପଟେ ଦେଖନ୍ତୁ ଭାଇ ରେ ଭାଇ, ଏ ଯୋଉ ଭ୍ୟୁ, ହୋ ହୋ, ଏଇ ଯୋଉ ବ୍ୟାକ୍ ସେ ଆମର ତ, ମୋର ତ ଇଏ କ୍ୟାମେରାମ୍ୟାନ୍। ଆଉ ଏ କ୍ୟାମେରାମ୍ୟାନ୍ ଯାହା ରିଲ୍ସ କରୁଛି, ଏଇ ହେଉଛି ମୋ କ୍ୟାମେରାମ୍ୟାନ୍। ଆଉ ଏଇ ଯୋଉ ଭ୍ୟୁଟା ଯୋଉ ଲାଗୁଛି ବୋବାଲିଆ ପ୍ରକାର, ଓହୋ, କଣ ଲାଗୁଛି ମ, ଦେଖୁଛନ୍ତି ତ ସାଙ୍ଗମାନେ, ଆମର ରିଲ୍ସ ଖତମ ହେଇଗଲା, ସରିଗଲା। ଆଉ ରିଲ୍ସ ଆମର ଯୋଉ ଦୁଇ ତିନିଟା କରିବାର ଥିଲା କରିଦେଲୁ। ଆଉ ଏପଟେ ଦେଖନ୍ତୁ, ଆମ ଭାରତ ମାତାଙ୍କ ତିରଙ୍ଗା କୋଉଠି କୋଉଠି ମୁଁ ଲଗେଇଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଛନ୍ତି। ପୁରା ସମୁଦ୍ର କୂଳରେ ଲଗେଇ ଦେଇଛି, କେତେ ସୁନ୍ଦର ଭାବରେ ଲହରୁଛି। ଓ ମାଇ ଗଡ୍, ମାନେ ଇଚ୍ଛା ହେଉଛି ଗାଧେଇବା ପାଇଁ, କିଛି ମୁଁ ଆଣିନି ଗାମୁଛା ଫାମୁଛା। ଆଉ ଏଇଟା ଦେଖନ୍ତୁ, ଓହୋ, ମାନେ ରିଲ୍ସ କରି କରି କେତେ ସୁନ୍ଦର ଲାଗୁଛି ଦେଖିପାରୁଛନ୍ତି। ଭାରତ ମାତା କି ଜୟ। ମାନେ ପାଣିଟା ଆସୁଛି, ଲହରଟା ମାରୁଛି ଆଉ ତିରଙ୍ଗା ପତାକା ଲଗା ହେଇଛି। ଓ ଲହଡ଼ି ପଳା ଆସୁଛି, ମାନେ ମୋ ପର୍ଯ୍ୟନ୍ତ ଲହଡ଼ି ପଳା ଆସୁଛି। ମାନେ ସେଠୁ ଲହରଟା ଦେଖନ୍ତୁ, ଏଠି ପୁରା ପଳା ଆସୁଛି, ପୁରା ମୋ ପର୍ଯ୍ୟନ୍ତ ପଳା ଆସୁଛି ଲହଡ଼ି। ଓହୋ, ଉଠେଇଦେବା, କାହିଁକିନା ଲହଡ଼ି ମାରି ମାରି, ଲହଡ଼ି ମାରି ମାରି ହେଉଛି ବାଲି ତଳୁ, ମାନେ ଯେଉଁ ଇଏଟା ପୋତା ହେଇଛି ତଳୁ ହେଉଛି ବାଲି ଟାଣି ନେଇଗଲା ବେଳକୁ ଇଏ ଶୋଇପଡ଼ୁଛି। ତ ଉଠେଇଦେବା ବେଟର, କାହିଁକି ପତାକା ତଳେ ନ ପଡ଼ିବା ଦରକାର। ଆମ ତିରଙ୍ଗା ପତାକା ଯେମିତି ତଳେ ନ ପଡ଼ିବ, ସମସ୍ତେ ରେସପେକ୍ଟ ଦେବା ଦରକାର। ଏପଟେ ଦେଖନ୍ତୁ, ଭାଇ ଆମର ମାଛ ଧରୁଛନ୍ତି। ମାଛ ବି କ'ଣ ଧରୁଛନ୍ତି ମୁଁ ଜାଣିନାହିଁ। ପୁରା ସମୁଦ୍ର ପାଣି ଭିତରେ ପଶିକି ମାଛ ଧରୁଛନ୍ତି। ଓହୋ, ଭାରତ ମାତା କି ଜୟ। ସାଙ୍ଗମାନେ, ଏଇପଟେ ଦେଖନ୍ତୁ, ସମୁଦ୍ରରେ କିଏ ଜଣେ ନଡ଼ିଆ ଭସେଇଥିଲେ, ନଡ଼ିଆ ଆସିକି ଏଠି ପଡ଼ିଛି। ପୁରା ଗୋଟା ନଡ଼ିଆ, କିଛି ଫଟା ହେଇନି, କିଛି ନାହିଁ। ନଡ଼ିଆ ଏଠି ଆସି ପଡ଼ିଛି, ମାନେ ହେଉଛି ସମୁଦ୍ର କୂଳରେ। ଆଉ ଭାଇ ତ ତାଙ୍କର ମାଛ ଧରୁଛନ୍ତି। ଆଉ ଏମିତି କିଛି ଅଛି ଭିଉ। ଆଉ ତ ସାଙ୍ଗମାନେ, ଏବେ ଆମେ ଚାଲିଲି ରୁମ୍। ଆଉ ଦେଖିପାରୁଥିବେ ଯେମିତି ଝାଳ ଫାଳ ହେଇକି ପୁରା ଅବସ୍ଥା କେମିତି ହେଇଯାଇଛି। ଆଉ ପୁରା ଖରା ବି ପ୍ରବଳ ହେଲାଣି। ଏଇନା ଟାଇମ୍ ସମୟ 11ଟା ହେଇଗଲାଣି। ଏବେ ଯେଉଁ ରୁମ୍କୁ ଯିବା, କ'ଣ ଖାଇବା। ସେପଟରେ ଛୋଟୁ ଆମର ଭିଡ଼ିଓ ଏଡ଼ିଟିଂ କରିଛି, ପୋଷ୍ଟ କରିବ ଇନଷ୍ଟାରେ। ଓ ଏଇପଟେ ଦେଖନ୍ତୁ, ଗୋଟେ ଆମର ସବୁଜ ଏଟା କ'ଣ କୁହନ୍ତି, କି ଫୁଲ ଗୋଟେ କୁହନ୍ତି, ଆମର କାଗଜି ଫୁଲ ନା କି ଫୁଲ ଗୋଟେ କୁହନ୍ତି ଓଡ଼ିଶାରେ। ତ କାଗଜି ଫୁଲ ଗଛ ଅଛି। ସୋ ଓକେ, ଯିବା ରୁମ୍କୁ ଯିବା, ରୁମ୍ରେ କ'ଣ ଖାଇବା ହେଇଛି ଦେଖିବା, ରୁମ୍ରେ ଦେଖାଉଛି ମୁଁ ଆପଣଙ୍କୁ। ଆଉ ତ ସାଙ୍ଗମାନେ, ଆମେ ହେଉଛି ବ୍ରିଜ୍ରୁ ଆସିଲା ପରେ ଆଉ ରିଲ୍ସ ଫିଲ୍ସ କରିକି ଆସିଲା ପରେ ତାପରେ ହେଉଛି ରୁମ୍ରେ ଦେଖିଲୁ, ରୁମ୍ରେ ଖାଇବାକୁ ନାହିଁ। ଖାଇ ଦେଇଛନ୍ତି ଭାଇମାନେ, ସବୁ ଖାଇ ଦେଇଛନ୍ତି, ସରିଯାଇଛି। କାହିଁକିନା ଆମେ ବୁଲିବାକୁ ପଳେଇଥିଲୁ, ସେମାନେ ଭାବିଲେ ସେମାନେ ଗୋଟେ ଖାଇ ଦେଇକି ଆସିବେ। ଆଉ ସୋ ଏବେ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ମାନେ କ'ଣ ଦୁଇଟା ଖାଇବା ହୋଟେଲରେ, ଚେନ୍ନାଇରେ କ'ଣ ଦୁଇଟା ଖାଇବା ଅଛି ଭାବୁଛି। ଆଜି ହେଉଛି ଚେନ୍ନାଇର ଗୋଟେ ମାନେ ହେଉଛି ହ୍ୱାଇଟ୍ ମିଲ୍, ମାନେ ହେଉଛି କ'ଣ କି ତାଙ୍କର ହେଉଛି ଭେଜ୍, ମାନେ ହେଉଛି ହ୍ୱାଇଟ୍ ରାଇସ୍, ସମ୍ବର, ରସମ, ଏମିତି ଗୋଟେ ଅଛି ତାଙ୍କର ଥାଳି ଅଛି ଗୋଟେ ହେଉଛି ଭେଜ୍ର। ସେଇଟା ଯିବା ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଚାଲନ୍ତୁ ଯିବା, କାରଣ ଲେଟ୍ ହେଇଗଲାଣି ବହୁତ ଆଉ ଭୋକ ବି ପ୍ରବଳ ହେଲାଣି। Let's go. ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ହୋଟେଲ ପାଖରେ। ଏଟା ଇଏ ହୋଟେଲଟା ହେଉଛି IVS। ଏଠି ଟୋଟାଲ୍ ହେଉଛି ଭେଜ୍, ଟୋଟାଲ୍ ନନ୍ଭେଜ୍ ନାହିଁ। ଯିବା ଦେଖିବା, ଭିତରକୁ ଯିବା। ଆଉ ସୋ ଫାଇନାଲି ଏପଟରେ ମୁଁ ହେଉଛି ମିଲ୍ସ ଅର୍ଡ଼ର କରିଦେଇଛି, ଭାଇଙ୍କୁ ଅର୍ଡ଼ର କରିଦେଇଛି। ଏପଟେ ଦେଖନ୍ତୁ ହୋଟେଲର ଭିୟୁଟା। ଫାଇନାଲି ବସି ପଡ଼ିଛି ମୁଁ। ସୋ ଫାଇନାଲି ପଳା ଆସିଛି ମିନି ମିଲ୍ସ, ମାନେ ଏଇଟା ହେଉଛି ଭେଜ୍ର ଥାଳି। ଗୋଟେ ପଟ ରୁଟି ଦେବେ ଆଉ ତାପରେ ଏସବୁ ଖାଇବା, ସମ୍ବର ଆଉ ଗୋଟେ କୋବି ଘାଣ୍ଟ କ'ଣ ଗୋଟେ, କାରଗଳମ, ରସମ, ଆଉ ଇଏ ଗୋଟେ କ'ଣ ହେଉଛି ଚଟଣି ଇଏ ଟାଇପ୍ର, ଆଉ ଦହି ପାଣି, ଆଉ ଏଇଟା ଗୋଟେ ପାସ୍, ଆଉ ଗୋଟେ ଇଏ ମାନେ ରୁଟିରେ ଖାଇବା ପାଇଁ ଗୋଟେ ଏଇଟା କ'ଣ କୁହନ୍ତି, କରି ଟାଇପ୍ର ଗୋଟେ। ଆଉ ଏଠି ସାଇଡ଼୍ରେ ଖଟା। ଆଉ ଇଏ ହେଉଛି ତାମିଲନାଡ଼ୁର ମାନେ ତାପରେ ଆସିବ ହ୍ୱାଇଟ୍ ରାଇସ୍। ଆଉ ସୋ ଏବେ ଆମେ ଖାଇଦେବା, ଭୋକ ବି ପ୍ରବଳ ହେଲାଣି। ଚଟଣିଟା ଖାଇଦେବା ଏଠି। ଆକ୍ଚୁଆଲି ସମସ୍ତେ କୁହନ୍ତି ତାମିଲନାଡ଼ୁ ହେଉଛି ସମ୍ବର ରସମ ଫେମସ୍। ଭଲ ଲାଗେ କିନ୍ତୁ ସମ୍ବର ରସମଟା ଖାଇଲେ ଭଲ ଲାଗେ, ଦେହ ପାଇଁ ଭଲ। ସମ୍ବରଟା ହେଉଛି ମାନେ ସବୁ ପ୍ରକାର ହେଉଛି ପନିପରିବା ପଡ଼ି ସମ୍ବରଟା ହେଉଛି, ଗାଜର ପାଖରୁ ବିଟ୍ ପାଖରୁ ବାଇଗଣ ପାଖରୁ ସବୁ କିଛି। ଗାଜର, ବିଟ୍ ଆଉ ଛୁଇଁ ଫୁଇଁ ପଡ଼ିକି ସବୁ ମିଶିକି ମାନେ ଗୋଟେ ହେଉଛି ସମ୍ବର ହେଇଯାଏ। ମୁଁ ଦେଖାଉଛି ଆପଣ ମିଶେଇକି। ତ ଦେଖିପାରୁଥିବେ ସମ୍ବରରେ ଆଙ୍କର ହେଉଛି କ'ଣ ପଡ଼ିବ ନା ଏ ଛୋଟ ଛୋଟ ପିଆଜ ଦେଖ, ଆଉ ଏଥିରେ ମାନେ ହେଉଛି ମୂଳା ପାଖରୁ, ଗାଜର ପାଖରୁ, କଦଳୀ ପାଖରୁ ସବୁ ପଡ଼ିକି ସମ୍ବରଟା ମାନେ ହେଉଛି ଭଲ, ମାନେ ହେଲ୍ଥି ବି ହେଇଥାଏ ଖାଇବା ପାଇଁ। ଏବେ ଯେଉଁ ସିମ, ଛୁଇଁ ଏଥିରେ ଆସିନି କି ସବୁ ପଡ଼ିବ, ଗାଜର ପାଖରୁ ବିଟ୍ ପାଖରୁ ସବୁ ପଡ଼ିବ। ସୋ ଏପଟରେ ମୋର ରୁଟି ସଇଲା, ଗୋଟେ ଭାତ ଖାଇବା ଦେବେ ଆଉ ନା ରାଇସ୍। କାରଣ ରୁଟି ସରିଲା ପରେ ସେ ଭାତ ଦେବେ, ଭାତ ଦେବେ ନା ଫାଷ୍ଟ ଦେବେନି ଭାତ। ଏପଟରେ ଆମର ରାଇସ୍ ପଳେଇ ଆସିଛି, ତା ସହିତ ପାମ୍ପଡ଼ ବି ଗୋଟେ ପଳେଇ ଆସିଛି। ସୋ ଖାଇଦେବା ଭାତ। ଏମିତି ନେଇଯିବା, ସୁବିଧା ହେବନି। ଭାରି ଢାଳିଦେବା ତାକୁ, ଖୋଲିଦେବା, ଖୋଲିଦେଇକି ଢାଳିଦେବା ଆଉ। ସୋ ଏଇଟା ହେଲା ସମ୍ବର। ସମ୍ବରଟା ପୁରା ମିଶେଇ ଦେଇକି ଦେଖନ୍ତୁ, ଆମର ଯେମିତି ଡାଲି, ଏଇଟା ହେଉଛି ସମ୍ବର, କିନ୍ତୁ ଆମର ସବୁ ପନିପରିବା ପଡ଼ିକି ସବୁ ହେଇଥାଏ ଆଉ। ସୋ ଖାଇବା ପିଇବା ଡନ୍। ଏବେ ଦେଖିବା କେତେ ଟଙ୍କା ପଡ଼ୁଛି ଆମର ଖାଇବା ବିଲ୍। ମୁଁ ଦେଖାଉଛି ଆପଣଙ୍କୁ, ମାନେ ଏତିକି ଖାଇବା ତାମିଲନାଡ଼ୁ କେତେ ଟଙ୍କା। ଗୋଟେ ବିଲ୍ ଆମର ପଳେଇ ଆସିଛି।
173 ଟଙ୍କା। ଦେଖନ୍ତୁ, ତାମିଲନାଡ଼ୁ ସାପଡ଼।